ଏ ମା। ଏ ଭାଇ, ଏ ଚାଲ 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 ଚାଲ। କି ଭିଡ଼ ଭଗବାନ, ଆଉ ନାହିଁ ରେ। ଏ ଭାଇ, ରୁହ ରେ, କାହିଁକି ବାଇକ୍ ଯାଉ ତମେ ଏଇପଟେ ଠେଲି। ଚାଲ ଚାଲ ଚାଲ। ଏ ଭାଇ, ଠିକ ଅଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗକୁ। ତ ଚାଲ। ଏ ଭାଇ, ଗୁଡ୍ ମର୍ଣ୍ଣିଂ।
ତାକୁ ଦେଖା। Very good morning.
ଏ ଗାଧେଇ ପୁରା ରେଡି ହେଇଛି, ଡଙ୍ଗା ବସେଇବାକୁ ଯିବ, ଡଙ୍ଗା ବସେଇବାକୁ ଯିବ। କେତେ ମେକଅପ୍ ଫେକଅପ୍ ହେଇଛି। ଚାଲ ଚାଲ, ଜଲ୍ଦି ଚାଲ। କ'ଣ ପାଇଁ କ'ଣ ମାଲିକ ମର୍ଣ୍ଣିଂ? ଆଉ ମାଲିକ ବି ରେଡି। ଚାଲ, ଏଇନେ ଯିବା ଆମେ ଡଙ୍ଗା ଭସେଇବା ପାଇଁ। ଏ ଚାଲ ଏବେ, 5ଟା ହେଇଗଲାଣି, 4ଟା ରାତିରେ ଉଠିକି।
5ଟାରେ ତ ଭସାନ୍ତି ଡଙ୍ଗା ଭୋରୁ ଆଉ।
ହଁ, ଆମ ଗାଁ ତ 2ଟା ରାତିରେ ଭସାନ୍ତି ଆଉ।
2ଟା କାହିଁ ତ କହିଲୁ ନା, ଆମେ କାଲି ରାତିରେ ଶୋଇଲା ବେଳେ ଭସେଇ ଦେଇଥାନ୍ତେ, ଆଜି ଟିକେ ପାଇ ଯାଇଥାନ୍ତା।
କଣ ମାଲିକ? Morning. ହଁ, ଉଠିଲୁନି ଜଲ୍ଦି? ଜଲ୍ଦି ଉଠିଥିଲି 3ଟା ବେଳୁ ହେତାନି, 4ଟା ବେଳୁ ଗାଧା ପାଧା ହେଇ ଯାଇଥାନ୍ତୁ। ହଁ, ଜଲ୍ଦି ଗାଧା ପାଧା ହେଇଯାଇଥାନ୍ତୁ।
ଡଙ୍ଗା ଭସେଇବା ପାଇଁ ଯାଉଛୁ।
କାଇଁ କେମିତି ଡଙ୍ଗା ଜାଣିବ? କେତେ ଟଙ୍କା ଯିବେ?
ସେ ପୋଖରୀ ଯେତିକି ଅସନା ପଡିଛି, ମୁଁ ତାକୁ ଦେଖିକି।
ଏ ଆମେ 6ଟା ଟଙ୍କା କ'ଣ କରିବୁ?
ଏବେ 6ଟା ଟଙ୍କା ସମସ୍ତଙ୍କର ମିଶି।
କାହାର?
ତୋର, ମୋର, ପୁଅର, ତାର।
ବୋଲେ ଆମେ ଛଅ, ଆମେ ତ ଚାରି ଜଣ, 3ଟା ଟଙ୍କା, 4ଟା ଟଙ୍କା।
ମୋ ଝିଅ।
ବୋଲେ ସମସ୍ତଙ୍କର ଇଏ ନେଇକି ଆସିଛି ବସେଇବା। ଏ ଭାଇ ରେ, ୟା କଥା କ'ଣ?
ଘିଅ ଗୋଟେ କିଣିଦବା ସେଇଠି।
ଚାଲ। ଏଇନେ ଯିବା ଡଙ୍ଗା ଭସେଇକି ଆସିବା।
କିଣିଦବା ସେଇଠି, ଯୋଉଠି ଭସେଇବା ସେଠି ଘିଅ ସବୁ ମିଳୁଛି, ଡଙ୍ଗା ସହିତ ସବୁ।
କୋଉଠି ବସା, ଏଇଠି ନା ସିଆଡ଼େ? ଲେଟ୍ ହେଇଯିବ ରେ ସିଆଡ଼େ 6ଟା ଆଉ।
ପୋଖରୀ କଥା କହନା।
ନାଇଁ ନା, ମୁଁ ଦେ ପୋଖରୀ ମୁଁ ଯାଉଛି।
ପୁଅ ପଳେଇଲେ ମୁଁ କହିବି।
ରାତି ପାଇଲେ ବସାନ୍ତିନି, ହେଲା ନା?
ତୁ ଏତେ ଜାଣିନୁ, 6ଟା ପର୍ଯ୍ୟନ୍ତ ଡଙ୍ଗା ବସା।
ଭସା ହୁଏ ଯେ।
6ଟା ପର୍ଯ୍ୟନ୍ତ ଅଛି ପୁରୀରେ ସବୁ 6ଟା।
6ଟା ପର୍ଯ୍ୟନ୍ତ କିଏ ବସିବାର ମୁଁ ଜାଣିନି।
ମୁଁ ଜାଣେ।
ନାଇଁ ମାଲିକ।
ଭସା ହବ ତ ରାତି 4ଟାରୁ ହାଲ ଢାଲ, ଆଉ ତୋର ଆଉ ଅଛି କି କାମ? ତୁ
ତ ସାଙ୍ଗମାନେ, ଆମେ ବାହାରିଲୁ ବର୍ତ୍ତମାନ ଡଙ୍ଗା ଭସେଇବା ପାଇଁ। କାଇଁ ଦୀପ ଫିପ କୋଉଠି ରେଡ଼ି କରିଥିଲ? ସାଙ୍ଗମାନଙ୍କୁ ଡାକୁନି, ଡଙ୍ଗା ଭସେଇବା ଯିବା। ସିନ୍ଦୁର ଫିନ୍ଦୁର ମାରିକି, ଲିପଷ୍ଟିକ୍ ମେଞ୍ଚେ ମାରିକି, ରାତି 4ରୁ କ'ଣ ପାଲା କରୁଛନ୍ତି ଏମାନେ, କୁହନି କୁହନି। ଛାତିରି। ଜୟ ଜଗନ୍ନାଥ। ଜଗନ୍ନାଥ ଡଙ୍ଗା ଅଛି।
ତୁ ତାକୁ ଜରିରେ ନେଇକିନା ଚାଲ, ସେଠି କାଢିକି ଇଏ କରିବୁ।
କୋଉଠି?
ଧର୍ମ ଡଙ୍ଗା।
କୋଉଠି ଏଇଠି?
ସିଏ ଏଇଠି ବସିବ, ମୁଁ ମୋର ସିଆଡ଼େ ବସେଇବି। ତମ ତାଙ୍କର ଏଇଠି ବସିବ।
ଆ କା ମା ବୋ ପାନ ଗୁଆ ଖଇ ପାନ ଗୁଆ ତୋର ମାସ ଯାକ ଧର୍ମ ମୋର।
ତୁ ବୁକିଂ କଲୁ ଧାନ? କୋଉଥିରେ ଆଉଛି, ଟ୍ରେନ୍ ନା ବସ୍?
ଜୟ ଜଗନ୍ନାଥ। ଏଇ କଦଳୀ ପଟୁଆ ଆଣିଥାନ୍ତେ ନା, ଭଲ ହେଇଥାନ୍ତା।
କଦଳୀ ପଟିଆ ତ ନାହିଁ ଆଉ।
କଣ ନାହିଁ? ମୁଁ ପା ଯାଇକି ସନ୍ଧ୍ୟାବେଳେ ଦେଖିକି ଆସିଥିଲି, ନାହିଁ।
ଓ, ସେଇଠି ଯେ ମୁଁ ଆଉ ଏଇଠି ଆଣିପାରିଲିନି, କିଣି ଦେଇଥିଲି ତ।
ହଁ? କହୁଛି।
ହେଲାଣି, ଆଉ ତାହେଲେ ପଳେଇବା ତା।
ତୁ ଏ ପୋଖରୀରେ କେମିତି ହାତ ବୁଡେଇବା ପାଇଁ ଇଚ୍ଛା କରୁଛୁ? ମତେ ତ ଲକ୍ଷେ ଟଙ୍କା ଯେ ଦବ, କହିବ ତୁ ଏଠି ଗାଧା।
ସେଇଥିରେ କଣ ଅଛି? ପାଣି ଲୋକ ପାଣି ଖାଲି ଥୋଇକି କରୁଛନ୍ତି ଡଙ୍ଗା ନା ଲୋ।
ଚାଲ।
ପାଣି ତ କରୁଛନ୍ତି,
ପାଣି ତ
Ready.
ବଢିଆ ଆସନାରେ।
ପାଣି ମାନେ ପାଣି, ସେଟା କିଛି କଥା।
ଚାଲ, ରେଡି ତ? ମୋ ଫୋନଟା କ'ଣ ଦେଖ। ଚାଲ, 5ଟା ହେଇଗଲାଣି ଭାଇ, ଭୋର ଭୋର ହେଇଗଲାଣି ଦେଖ। ମାଲିକେ, ଓଏ ମାଲିକେ, ରେଡି? ଚାଲ। ଏ କେତେ ଡଙ୍ଗା ଦେଖିଲୁ। ବିନ୍ଦୁ ସାଗର, ବିନ୍ଦୁ ସାଗର। ଏ ଭାଇ, କେତେ ଏ ଭାଇ, ଲୋକ ପ୍ରବଳ ଦେଖିଲ। ଭୋର ଭୋର ଲୋକ ଉଠି ଗାଧେଇ ଡଙ୍ଗା ଭସେଇବାକୁ ଚାଲିଲେଣି। ତ ଚାଲ, ଆମେ ବି ଯାଉଛୁ ସାଙ୍ଗମାନେ। ଆପଣମାନେ ଟିକେ ଏନ୍ଜୟ କରନ୍ତୁ ଏଇ ଶୋଟାକୁ, ମାନେ ଭୋର ଭୋର ଭ୍ୟୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ।
କାରରେ ଆମେ ଯାଉଛୁ ବର୍ତ୍ତମାନ। ହଁ ନା, କାହା ସାଙ୍ଗରେ, କାହା ସାଙ୍ଗରେ, କାହା ସାଙ୍ଗରେ ରିଲ୍ସ ହବ ସତରେ? ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ବିନ୍ଦୁ ସାଗର। ତ ସେଠି ଆମର ଡଙ୍ଗା ଭସିଆ ହବ। ଆଉ ଦେଖିଲ କେତେ ଲୋକ। ହେ ଭାଇ, କି ଲୋକରେ ମାଲିକ, ସେ ପୁରା ଲୋକ ଲୋକ କଥା। ଭୋର ହେଇଗଲାଣି, ସକାଳୁ ସକାଳୁ ହେଇଗଲାଣି। ଛେ, ଆମେ ଟିକେ ଆଉ ଟିକେ ଜଲ୍ଦି ଆଇଥିଲେ ତାହେଲେ।
ରାତିରେ ନ ଶୋଇଥିଲେ ଭଲ ହେଇଥାନ୍ତା।
ଏ ଭାଇ, କି ବାଣ ଫୁଟୁଛି, ଦେଖ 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 ଦେଖ। ଏ ଆଉ ନା ରେ। ହଁ, କ'ଣ ଫୋନ? କ'ଣ ନେବେ? ଦୀପ ଆଣିଛୁ ବା ଘରୁ?
ମୁଁ ଦୀପ ଆଣିଛି, କିନ୍ତୁ ଘିଅ।
ଦୀପଟା କାଇଁ ଆଣିଥିଲୁ?
ମୁଁ କଣ ଜାଣିଛି? ମୁଁ ଦୀପ ନେଇକି ଘିଅଟା ଏଇଠି କିଣିଲି।
ନାଇଁ। ଚାଲ ଚାଲ। ତ ପ୍ରବଳ ଭିଡ଼ ସାଙ୍ଗମାନେ, ଦେଖ। ହେଁ ହଁ, କ'ଣ କରିଦେ? କେତେ ଟଙ୍କା?
ଆମ ଘର ପାଖରେ।
ହେଁ, କେତେ ଟଙ୍କା?
କେତେ ଟଙ୍କା? ଆମର 131 ଟଙ୍କା ଦେଖୁଥିଲା, ମାନେ 150 ଟଙ୍କା।
ଦେଖିବେ କେତେ ଲୋକ ଅଛନ୍ତି ଏଠି।
ଏ ଦେଖେ।
ଡଙ୍ଗା ଭସାଇବା ପାଇଁ। ବାବାରେ ବାବା, ସକାଳୁ ସକାଳୁ ପୁରା ରେଡି ଏଇ ଡଙ୍ଗା ଭସାରେ କେବଳ। ଆମେ ଟିକେ ଭୋରୁ ଭୋରୁ ଆସିଥିଲେ ଦେଖିଥାନ୍ତେ ଆପଣ ଭୋରୁ ଭୋରୁ ଲୋକଟା। ବାବା, ଦେଖ କେତେ ବଡ଼ ଡଙ୍ଗା। ଖେଳନା ଦୋକାନ ବି ଖୋଲା ହେଇଯାଇଛି ଭାଇ। ହଁ, ଇଆଡ଼େ ବାଟ ଅଛି, ଇଆଡ଼େ ବି ବାଟ ଅଛି। ମାମା, ଏପଟେ ଆସୁନ, ଇଆଡ଼େ ଗହଳି। ତ ଭାଇମାନେ ଦେଖନ୍ତୁ କେତେ ଗହଳି ହେଇଛି ମାଲିକ। ଆମର ଦୀପ ସଜା ଚାଲିଛି। ପୋଖରୀଟା ନାଁ ହେଉଛି ବିନ୍ଦୁସାଗର। କୋଉ ଗୀତ ଲାଗିଛି ମୁଁ ଜାଣିପାରୁନି।
ସାଙ୍ଗମାନେ, ଆକ୍ଚୁଆଲି ପ୍ରବଳ ଭିଡ଼ ଏଠି ବିନ୍ଦୁସାଗରରେ। ଏଠି ବସିବା ନା ସେପଟକୁ ଯିବା କଣ?
ଚୋର ଚୋର।
ଚୋରକୁ ସାବଧାନ। ଏ କୁଦି ଦଳି ଧରେ। କେତେ ଭିଡ଼ ଦେଖିଲ ଭାଇ, ଭିଡ଼ ମାନେ ଆଉ କୁହନି, ମାନେ ଜାଗା ନାହିଁ ଆଉ। ତୟାର କରୁଛି, ଦେଖ ଭିଡ଼। ଏତେ ଭିଡ଼ ନା, ସେଠି ଗାଁରେ ବସେଇ ଦେଇଥିଲେ ଭଲ ହେଇଥାନ୍ତା।
ଗାଁରେ ଆମ ଘର ପାଖ ପୋଖରୀ ପାଖରେ ବସେଇ ଭଲ ହେଇଥାନ୍ତା।
ଚାଲ ସାଙ୍ଗମାନେ, ଏଇଟା ଡଙ୍ଗା ଭସେଇବା ଆମେ। ଚାଲ, ରେଡ଼ି ତ? ରେଡ଼ି, ଚାଲ। ଏଇଟା ବାବା ରଖେ, ପଡ଼ିଯିବ।
ଗାଇସ୍, ଦେଖିପାରୁଥିବେ ମାମା ଏବେ ଡଙ୍ଗା ଭସେଇବା ପାଇଁ ଯାଉଛି। ମାଲିକ, ଭସେଇନ ତମେ? ସବୁ ଡଙ୍ଗା ଭାସିଲାଣି, ତମେ ଭସେଇଲ କଣ? ଆଗେ ଟିକେ ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍, ଜୁମ୍ ଆଉଟ୍ କର। ମାନେ ନାଇଁ, ମାନେ ଦି ଆଙ୍ଗୁଠିରେ ଧରିକି ବୁଝ ହଁ ମାନେ ନା।
ଯା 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 ଯା।
ଜୁମ୍ ଆଉଟ୍ ମାମା କର।
କାଇଁ ମାଲିକ, ଭସା ଭସା।
ଏଇ ଲଗେଇ
ତ ଛାଡୁନ ଲୋ, ଲାଗିଯିବ ହେଲେ।
ସାଙ୍ଗମାନେ, ଦେଖ ୟାର, କେତେ ଭିଡ଼, ମାନେ ଲୋକ ଏତେ ଭିଡ଼ କୁହନି। ଚାଲ ଚାଲ ରେ, ଚାଲ ରେ, ଆମକୁ ଫ୍ରି ଜାଗା ମିଳିବ, ଚାଲ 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 ଚାଲ। ଏତେ ଭିଡ଼ ଦେଖିଲ, ଅଧଘଣ୍ଟା ହେଲାଣି ଆମେ ଟିକେ ଛିଡ଼ା ହେଲୁଣି।
ଗାଡ଼ି କାହାର ଜଳିଗଲା ବୋଧେ।
ଏ ମା, ଏ ଭାଇ, ଏ ଚାଲ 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 ଚାଲ। କି ଭିଡ଼ ଭଗବାନ, ଆଉ ନାହିଁ ରେ। ଏ ଭାଇ, ରୁହ ରେ, କାହିଁକି ବାଇକ୍ ଯାଉ ଏପଟେ, ତମେ ଏଇପଟେ ଠେଲିକି ଯିବ। ଚାଲ ଚାଲ ଚାଲ। ଏ ଭାଇ, କି ଭିଡ଼!
ପୁଅକୁ ଦେଖ ଆଗେ, ତାଙ୍କ ପୁଅ ଦେଖ କୁଆଡ଼େ ଗଲା।
ହଁ ବା, ବାଇକ୍ ଗୁଡ଼ାକ ପାଇଁ ହଇରାଣ ହଉଛନ୍ତି ଲୋକ ବାଇକ୍। ହଁ ପା, ହଁ ପରା, ହଁ ସେଇଆ ତ। ତାଙ୍କ ଟିକେ ଚାଲି ଯାଇଛି। ଭିଡ଼ ଦେଖି ଲୋକ କେତେ ହଇରାଣ ହଉଛନ୍ତି କୁହନି ସାଙ୍ଗମାନେ। ଭଲ ସିଟ୍ଟା ଅଛି ନା ଇଏ ଦେଖେଇଦବା।
ପୁରା ଗାଡ଼ି ପୁରା ପୁରା।
ଏ କୁଆଡ଼େ ଯାଉଛି, ଯାଉ। ତତେ କଣ ଲାଗିଲା? ତୁ ଯାଉ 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 ଯାଉ, ହେଲା ହେଲା। ହେ ଭଗବାନ, ହେ ହରିନାମ ପ୍ରେମାନନ୍ଦ, ये क्या हुआ? ଓ ମଉସାଙ୍କ ଗଳି ପଇଲା ବୋଧେ ମଉସା। ଆଇଲା ମୂଳା ମୂଳା ମୂଳା। ଏ ଭାଇ, ମଉସା ମୂଳା କେତେ ପଡ଼ିଗଲା ରେ। ଏ ହେ, ଭିଡ଼ରୁ ଟିକେ ଶାନ୍ତିରେ ମୁକ୍ତି ମିଳିଲା ରେ ଭାଇ, ଶାନ୍ତିରେ ନିଶ୍ୱାସ ମାରିବାକୁ ଟାଇମ୍ ପୁରା ମାନେ ଘଣ୍ଟାଟେ ଲାଗିଲା ଆମେ ଆସିବା ବାହାରିବାକୁ ରେ ଭାଇ, ନା ଗୋଟାଏ ଘଣ୍ଟା ପରେ ବାହାରିକି ଆମେ ଆସିଲୁ। ହଁ ରେ, ଏତେ ଭିଡ଼ ଯେ ସାଙ୍ଗମାନେ କୁହନି, ଗୋଟାଏ ଘଣ୍ଟା ପରେ ଯାଇକି ଆମେ ବାହାରିକି ଆସିଲୁ। ମାନେ ଯେ ୱେଟ୍ ଛିଡ଼ା ରହି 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 ଗୋଡ଼ ହାତ ପେନ୍। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ରାନୀ ଦିଦି ଘରକୁ ଆସିଛୁ। ଅଳୁ ସେଇଟା ଏଡ଼େ ଅଳୁ ସେଇଟା ଚାହା କରି ଦେବାକୁ ପଡ଼ିବ ବୋଲି ୟାଙ୍କ ଘରକୁ ଆସିଛି ଚାହା ଦେବାକୁ।
ଆଉ ଚାହା ସରିଯାଇଛି, ଚାହା ପାଇଁ ତ ଆଣିଲେ ତ ପୁଣି ଚାହା କରିବା ନା।
କଣ?
ଚାହା ତ ସରିଯାଇଛି, ଚାହା ପାଇଁ ପଠା ହେଇଛି।
କହୁଛି କହୁଛି ରାନୀ ଘରେ ଚାହା ପିଇ ଦେଇକି ଆଇକି ଆରାମରେ ଶୋଇବା।
ଚାହା ଆଣିଲେ କରିବା ନା,
ତାପରେ ଯାହା ହବ ଦେଖେ, ମାନେ ରୋଷେଇ ଫୋଷେଇ କିଛି କରେନି, ଏଇନେ ଚା ପିଇକି ଯାଇକି ଶୋଇବ।
ଚକୁଳି ପିଠା କରିକି ଖାଇବା।
କଣ ରାନୀ ଦିଦି, ବସେଇଲ ତ? ଡଙ୍ଗା ବସେଇଲ ନା?
ଚା ଡଙ୍ଗା ବସାଇ ଚା ରେଡି ହେଇଗଲାଣି।
ଚା ରେଡି ହେଇଗଲାଣି। ତ ଏଠି ଆମ ରାନୀ ଦିଦି ଚାହା ବନଉଛନ୍ତି। ଚାହା ପିଇକି ଆମେ ଗରମ ଗରମ ଚାହା ପିଇ ଦେଇକି ପଳେଇବା। ଆଉ ନା ମୋଟି ରହିବ ଏଠି?
ରହିବ, ପଳେଇବ କୁଆଡେ?
ରହିବି। ଅରୁଆକୁ ଡାଲମା ଆଜି ସବୁ ସାଧା। ହୁଁ?
ଅରୁଆକୁ ଡାଲମା ବାଡ଼େଇବ, ଯିବ କୁଆଡେ?
ଥଣ୍ଡା ହେଇଯାଇଛି ରାନୀ ଦିଦିକି, ସେ ଗରମ ଗରମ ଚାହା ଆଣୁଛନ୍ତି। ଆଉ ଏଠି ଆମ ଏ ମାମା, ଆସ ଆସ ଆସ। ଆମ ମାମା ପାଠ ପଢୁଛି, ଦେଖ, ଆସ। ହାଇ ଗାଇସ୍ କହିଦେ। ହୁଁ, ଏ ବସିକି ପାଠ ପଢୁଛି। ତ ଚାଲ, ଆମେ ଏଇନେ ଟିକେ ଚାହା ପିଇଦେବା ଗରମା ଗରମ, ତାପରେ ଯିବା। ଆଉ ରାନୀ ଦିଦି କହୁଛି ଆଜି ଅରୁଆ ଡାଲମା ଭାତ କରିବ।
ବାଡ଼େଇ ଦେବା ଏଇଠି ଆଉ କାଇଁ ଅରୁଆ ଭାତ ଡାଲମା ରାନ୍ଧି କରି ବାଡ଼େଇ ଦେବା ଆଉ।
ମାଗଣା ପାଇଲେ କିଏ ଛାଡୁଛି ନା? ଏଁ? କଣ ମୋଟି ପାଠ ପଇଲାନି ରେ ଭାଇ, ଦେଖ। ଏ ଚାହାଟା କାହାର, ମୋର କି?
ତମ ଗାଁ।
ହୁଁ? କହିବାକୁ ଗଲେ ଇଏ ଜମା ଛାଡ଼ିବା ପାଇଁ ରାଜି ହଉନି। ମୁଁ ଆସିକି କେତେ ଦିନ ହେଲାଣି କହୁନି, ସେପଟେ କଷ୍ଟମରଙ୍କର ଫୋନ୍ ଆଉଛି, ବାପା ବୋଉ ବିରକ୍ତ ହେଇକି କାନ୍ଦି ପକେଇଲେଣି। ଇଏ ଜମା ଛାଡ଼ିବା ପାଇଁ, ମୁଁ ଆଜି ପଳେଇବି ବୋଲି କାଲିଠାରୁ ମୁଁ କହୁଛି, କହୁଛି ହଁ ଯିବୁ ଯିବୁ। ଏତେ ଦିନ ହେଇକି ରହିଲି, ଆପଣମାନେ ନିଜେ କୁହନ୍ତୁ ସାଙ୍ଗମାନେ, ଏତେ ଦିନରେ ଖୁସି ନାହିଁ? 10 12 ଦିନ, 13 ଦିନ ହେଇଗଲାଣି, 15 ଦିନ ହେଇଗଲାଣି ପା ହେଇଗଲାଣି ମୁଁ ଆସିକି। ଇଏ ପୁଣି କହୁଛି 25 ତାରିଖରେ ଯିବୁ। ନା, ମୁଁ ତ ଆଜି ପଳେଇବି, ଯିବି, ଯାହା ହେଲେ ଯିବି।
ଯିବୁ କେତେ ତାରିଖରେ? 25 ତାରିଖ।
25 ଆଉ କହନି ହେଲା।
25।
ଚାନ୍ସ ନାହିଁ ଭାଇ, ଏତେ ଦିନ ହେଲାଣି, ତୁ ନିଜେ ଭାବ।
25।
ହୁଁ।
25।
25 ନୁହଁ, 15।
25।
15। ଆଜି ଫାଇନାଲି ପଳେଇବି ଘରକୁ।
25ରେ।
ସାଙ୍ଗମାନେ, ହେଲା, ଇଏ ଯାହା କହୁଛି କହୁ, ଆଜି ଅଟକେଇ ପାରିବନି ମୋତେ। ସତ କଥା କହୁଛି, ଯେମିତି ହେଲେ ମୋତେ ଯିବାର ଅଛି ଘରକୁ।
ସେ ଯାଇପାରିବନି ଆଜି।
ହଁ, ଯାଇପାରିବନି, ଦେଖିବା ଆଉ ହେଲା। ଆଉ ମାନେ ତମେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ମୁଁ ଆସିକି କେତେ ଦିନ ହେଲାଣି, ବେପାର ବନ୍ଦ ହେଇଗଲାଣି, କଷ୍ଟମର ଫୋନ୍ କରୁছে, ବାପା ବୋଉ ବି ବିରକ୍ତ ହେଉଛନ୍ତି। ଇଏ ପରେ 15 ଦିନ ରହିଲେଣି, ୟାର ମନ ବୋଧେ ଶାନ୍ତି ହେଉନି। କହୁଛି ନା ନା, 25 25 ଲାଗିଛି ସେଇ ଦିନଠୁ 25। ମାନେ କ'ଣ ଭାବୁଛି କେଜାଣି, ଏ ଭାବୁଛି କ'ଣ କେଜାଣି? ବେପାର ବନ୍ଦ ହେଲାଣି ମୋର ଏତେ ଦିନ, ହୁଁ, ବେପାର ବନ୍ଦ ହେଲାଣି।
ବୁଲିବାର ଅଛି।
ପଇସା ପତ୍ର ମୋରି କିଛି ନାହିଁ। ହୁଁ, ଜାଣିପାରୁଛୁ ନା ମୁଁ କେତେ ଗରିବ ହେଇକି ଅଛି ବର୍ତ୍ତମାନ? ହୁଁ? ବେପାର ଫେପାର କଲେ ସିନା ମୁଁ ଯାଇକି କ'ଣ କରିବି। ପଇସା ପତ୍ର କିଛି ନାହିଁ ମୋରି ବର୍ତ୍ତମାନ, ବୁଝିପାରୁଛୁ ନା? କମନ୍ ସେନ୍ସ ଅଛି ନା ନାହିଁ ତୋର? ହାଁ, କମନ୍ ସେନ୍ସ ଅଛି ନା ନାହିଁ କହ?
ସେନ୍ସ ଅଛି କିନ୍ତୁ।
ଇଏ ଖାଲି କହୁଛି ରହିଯା। ମାନେ ଯେବେ ବି ଆସିଲେ ଏଇ ଜମା ଛାଡ଼ିବା ପାଇଁ ରାଜି ହଉନି ଭାଇ। କହୁଛି ରହ, ଖାଲି ରହ। ମାନେ ଆଉ ପାଟିରୁ ଆଉ କିଛି ବାହାରି ଯା ବୋଲି କେବେ ବାହାରିବାର ଚାନ୍ସ ନାହିଁ। ଖାଲି କହିବ ରହ ରହ। ଆଜି ଯେମିତି ଯେମିତି ହେଲେ ବି ଫାଇନାଲ ମୋତେ ଯିବାର ଅଛି ଘରକୁ, କାଲି ସକାଳୁ ପହଞ୍ଚିବାର ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଗଲା। ଚାଲ ଏନେ ଖାଇଦେବା। ଡାଲମା, ଭାତ, ଏଠି ତରକାରୀ, ସେଠି କ'ଣ ସାଲାଡ଼, ଆଉ ଏଠି ପାମ୍ପଡ଼ଟା ଦେଖିବୁ ନା ଆଉ ତମେ ଖାଲି ଖାଇଦେଉଛ। ପାମ୍ପଡ଼ଟା ଏଇଠି ରଖିଦେ। ଆହୁରି ଇଏ ଦେହରେ ପାଣି ପକା।
ସେ ଦେଖ ପାଣି।
ନା ନା, ଟିକେ ପାଣି।
ଭଲ ଲାଗିବ।
ଭଲ ଲାଗିବ, ଖାଉନୁ, ପାଣି ଦେଇଥିଲ।
ଟିକେ ପାଣି ଦେ
ଖାଉନୁ, ଆଗ ଦେଖିବୁ।
ଚାଲ। ଖାଅ ଖାଅ, ଟେଷ୍ଟ କର, ଟେଷ୍ଟ କର। ହୁଁ, ଆଗ ଗୁଣ୍ଡାଟା ଖାଇଦେଉଛୁ, ସାଙ୍ଗମାନଙ୍କୁ ଆଉ ଡାକୁନା।
ହଁ, ବହୁତ ଭୋକ।
ହେଁ, ବହୁତ ଭୋକ? ସତରେ ଏତେ ଭୋକ? ହଁ, ତ ଚାଲ ସାଙ୍ଗମାନେ, ଆମର ତ ବଢ଼ା ହେଇଯାଇଛି, ଏମାନେ ଖାଇଲେଣି, ମୁଁ ଏଇନେ ଖାଇବି। ଆଉ ଆଜିକି ପୁଣି ଖାଇକି ଘରୁ ବାହାରିବି। ହେଲା ମାଲିକେ, ରେଡ଼ି ତ? ଚାଲ। ଏଁ ଏଁ
ଖାଇଦେଇକି ଶୁଅ।
କୁଆଡ଼େ ଯିବା ଯେ ନାଇଁ? ବୁଲିବା ପ୍ଲାନ୍ କରିବା। ମାମାକୁ ମାଗିଲେ 1000 ଟଙ୍କା, ମା କାଠୁ ଆଣିକି ଦବ ମାକୁ।